Hi friends, good morning, welcome to my new vlog. ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ମୁଁ ଆଶା କରୁଛି ସେମିତି ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଆଉ ମୁଁ ବି ଭଲରେ ଅଛି, ଆଉ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ପଚାରିଥିଲି ଆମର ଗୋଟେ ଭିଡ଼ିଓରେ, ବି ପଜିଟିଭ ଯେଉଁ ଭିଡ଼ିଓଟା ଥିଲା, ବି ପଜିଟିଭ ଚିନ୍ତାଧାରା, ତ ସେଥିରେ ମାଉସୀଙ୍କ ଦେହ ଖରାପ, ସେଥିରେ କୋଶ୍ଚିନ୍ ପଚାରିଥିଲି ଯେ, ମାନେ କହିଥିଲି କୋଶ୍ଚିନ୍, ମାନେ ଦୁଃଖ ଆମକୁ କ'ଣ ଶିକ୍ଷା ଦେଇଥାଏ କିମ୍ବା ଦୁଃଖ ଆମକୁ କ'ଣ ମାନେ ଆସିଲେ ଲାଇଫରେ କ'ଣ ଆମର ଲାଭ ହୋଇଥାଏ। ତ ସେଥିରେ କୋଶ୍ଚିନ୍ର ବହୁତ ଆନ୍ସର ବହୁତ ବଢ଼ିଆ ବଢ଼ିଆ ଆସିଛି ଆଉ ମୁଁ ଲେଖିକି ରଖିଦେଇଛି, ଆପଣମାନଙ୍କ ଆଗରେ ପଢ଼ି ଦେଉଛି, ଦେଖନ୍ତୁ। ଦେଇଛନ୍ତି ବବିତା ଅଲ୍ ବ୍ଲକ୍ ଲେଖିଛନ୍ତି। ତ ମୁଁ ଆଉ ଭିଡ଼ିଓରେ ସୁଟ୍ କଲାବେଳେ ତ ଆଉ ଦେଖିକି କହିହେବନି, ମୁଁ ସେଥିପାଇଁ ଲେଖିକି ରଖିଦେଇଛି। ବବିତା ଅଲ୍ ବ୍ଲକ୍ ଲେଖିଛନ୍ତି, ଦୁଃଖ ଆମକୁ ଆଗକୁ ବଢ଼ିବାକୁ ବାଟ ଦେଖାଏ, ଯୋଉଟାକି ସୁଖ ଶିଖେଇ ନଥାଏ। ବହୁତ ସୁନ୍ଦର ଦେଇଛନ୍ତି ଆନ୍ସରଟା। ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆମର ଲିପି ଅଂଶୁ ବ୍ଲକ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଇଛନ୍ତି ପ୍ରିୟା ମହାପାତ୍ର, ଦୁଃଖ ଆସିଲେ ଆମକୁ ଆଗକୁ ଯିବାକୁ ରାସ୍ତା ଆଉ ଷ୍ଟ୍ରଙ୍ଗ କରେଇଥାଏ ଆଉ ସାହସ ଦେଇଥାଏ। ବହୁତ ବଢିଆ ଆନ୍ସର ଦେଇଛନ୍ତି। ଆଉ ଜଣେ ଦେଇଛନ୍ତି ବାନାମ୍ବର ପଟ୍ଟନାୟକ, ଦୁଃଖରେ ହାରାସମେଣ୍ଟ ହେବା ନାହିଁ, ଧୈର୍ଯ୍ୟର ସହ ଲଢ଼ିବା, ଯାହାଫଳରେ ପୁଣି ସୁଖଟା ଚାଲି ଆସିବ। ତ ବହୁତ ବଢିଆ ଆନ୍ସର ଦେଇଛନ୍ତି। ଆଉ ଜଣେ ଦେଇଛନ୍ତି ମାମାନ ଦେଇଛନ୍ତି, ଦୁଃଖ ଆସିଲେ କିଏ ନିଜର କିଏ ପର ଜଣେଇ ଦିଏ ଆଉ ଷ୍ଟ୍ରଗଲ କରିବାକୁ ସାହସ ଦିଏ, ଯାହା ଆମେ ସୁଖ ଟାଇମରେ ଜାଣିପାରିନଥାଉ। ବହୁତ ବଢିଆ ଆନ୍ସର ଦେଇଛନ୍ତି। ମୁଁ ଏଇଟା ଜାଣିଥିଲି ଯେ ଦୁଃଖ ଆସିଲେ ଆମକୁ କିଏ ନିଜର କିଏ ପର ସେଟା ଆମକୁ ଜଣେଇ ଦେଇଥାଏ। ଏଇଟା ସତ କଥା। ମାନେ ବନ୍ଧୁମାନେ, ବନ୍ଧୁବାନ୍ଧବ କିମ୍ବା ନିଜ ଲୋକମାନେ ସେଇ ସମୟରେ ନିଜ ଲୋକମାନେ ହାତ ଛାଡ଼ି ଦେଇଥାନ୍ତି ଆଉ ସେ ସମୟରେ ଜଣା ପଡ଼ିଥାଏ କିଏ ନିଜର କିଏ ପର। ଏଇଟାରେ ବି ମାନେ ହେଇ ଠିକ କଥା, କାହିଁକି ନା ସେଇ ସମୟରେ ଦେବାକୁ ପଡ଼ିବ ବୋଲି ନିଜ ଲୋକମାନେ ହାତ ଛାଡ଼ି ଦେଇଥାନ୍ତି। ଆରେ, ସିଏ ତ ଅଭାବରେ ଅଛି, କାଳେ ଆମକୁ ମାଗିବ କି କ'ଣ, ଗଲା ମାନେ କି ଦେଖା ହେଲେ ମାଗିବ କି କ'ଣ। ତେଣୁ ସେମାନେ କ'ଣ କରନ୍ତି, ସେଇ ସମୟରେ ନିଜ ଲୋକମାନେ ପ୍ରାୟ ସାଥ ଦେଇନଥାନ୍ତି। କିନ୍ତୁ ସେଇଟା ଭୁଲ ଧାରଣା। କାହିଁକି ତମେ ସାଥ ଦବନି? ଯଦି ଜଣେ ମାନେ ଅସୁବିଧାରେ ଅଛି, ତମେ ନ ଦିଅ, ତାକୁ ତ ମାନେ ଆଶ୍ୱାସନା ଦେଇପାରିବ ନା, ତାକୁ ଟିକେ ସାନ୍ତ୍ୱନା ଦେଇପାରିବ ନା, ତାକୁ ଟିକେ ସାହସ ଦେଇପାରିବ ନା କେଇ ପଦ କଥାରେ ତୁମେ। ତ ତମକୁ କିଏ କହୁଛି ଦେବାକୁ ନେବାକୁ? ତ ଡରିକି ରହିଯିବେ ନିଜ ଲୋକମାନେ ସେତେବେଳେ, ହାତ ଛଡା ଦେବେ, କାଳେ ଗଲେ ଆମକୁ ଦେବାକୁ ପଡିବ କି, କାଳେ ଆମକୁ କଣ ମାଗିଦବ କି, ଫୋନ ବି ଉଠେଇବେନି ସେଇ ସମୟରେ। ଏଇଟା ଠିକ କଥା କହିଛନ୍ତି ମାମନ, ବହୁତ ବଢିଆ ଆନ୍ସର ଦେଇଛନ୍ତି। ସେତିକି ବେଳେ ସେ ଚିହ୍ନେଇ ଦେଇଥାଏ ଦୁଃଖ ଲାଇଫରେ ଆସିଲେ କିଏ ନିଜର କିଏ ପର। ନିଜ ଲୋକମାନେ ବହୁତ ଆରାମସେ ମାନେ ଫୋନ ଉଠେଇବେନି କି ଦେଖା କରିବେନି, କାଳେ ଆମକୁ ମାଗିବ କି, ଦେବାକୁ ପଡିବ କି। କିନ୍ତୁ ସେ ବୁଝିପାରନ୍ତିନି ସେଇ ସମୟରେ କେଇ ପଦ କଥା ସାନ୍ତ୍ୱନା ଦେଲେ, ଆଶ୍ୱାସନା ଦେଲେ ମାନେ ସେ ଲୋକଟିକୁ ଖୁସି ଲାଗିଥାଏ, ଦୁଃଖକୁ ମାନେ ଆଗକୁ ଯିବାକୁ ବାଟ ଦେଖେଇଥାଏ। ତ ଆଉ ଗୋଟେ ବି ସୁନ୍ଦର ଆନ୍ସରଟେ ଅଛି, ଦୁଃଖ ଆମକୁ ଭଗବାନଙ୍କ ନିକଟତମ କରେଇଥାଏ, ଯୋଉଟା କି ସୁଖ ବେଳେ ନଥାଏ। ଦୁଃଖ ବେଳେ ଆମେ ପୁରା ଭାବରେ ପଡିଯାଏ। ସେ ଅଭାବରେ ଥିଲେ ସିନା ତା ଭାବ ବଢେ, ଏଇଟା ଜାଣିଥିବେ ନିଶ୍ଚୟ। ତ ଦୁଃଖ ବେଳେ, ଅଭାବରେ ଥିଲା ବେଳେ ହିଁ ମାନେ ତା ଭାବ ବଢେ। ଆକ୍ଚୁଆଲି ଦୁଃଖ ଗୋଟେ ପଏଣ୍ଟ ହଉଛି, ଦୁଃଖ ଭଗବାନଙ୍କ ନିକଟତମ କରେଇଥାଏ, ଯୋଉଟା କି ସୁଖୀ ଲୋକକୁ ମିଳିନଥାଏ। ସୁଖୀ ଲୋକ କେବଳ ଡ୍ୟୁଟି କରିବା ପାଇଁ କି ସେ ଠାକୁରଙ୍କୁ ପୂଜା କରିଥାଏ, ମାନେ ହଁ, ଏଇଟା ତୋଳି ଆଣିବି, ଫୁଲ ତୋଳି ଆଣିବି, ଏ କରି ଠାକୁର ପୂଜା କରିଦେବି, କର୍ମ ଗୋଟେ କାମ ହିସାବରେ ସେ ଠାକୁର ପୂଜା କରିଥାଏ। କିନ୍ତୁ ସୁଖୀ ଲୋକ ସେଇ ଦୁଃଖୀ ଲୋକ ସେଇ ସମୟରେ ଯୋଉ ଭଗବାନଙ୍କ ନିକଟତମ ହେଇଥାଏ ଦୁଃଖରେ, ତାର ଭାବ ବଢି ଯାଇଥାଏ, ତ ବହୁତ ନିକଟତମ ହେଇଯାଇଥାଏ, ତା ଆଖିରେ ଲୁହ ପଳେଇ ଆସିଥାଏ। ତାର ପୂଜା ଅପେକ୍ଷା ବେଶୀ ମନର ଭାବରେ ମନର ମିଳନ ହେଇଥାଏ, ଭଗବାନଙ୍କ ସହିତ ଭାବର ମିଳନ ହେଇଥାଏ ସେଇ ସମୟରେ। ତେଣୁ କୁହାଯାଇଥାଏ, ଗୋଟେ ପଏଣ୍ଟ ହଉଛି, ଦୁଃଖରେ ଥିଲାବେଳେ ଭଗବାନଙ୍କ ନିକଟତମ ହେଇଯାଇଥାଏ ସେଇ ମଣିଷଟି, ବହୁତ ନିକଟତମ ହେଇଯାଏ ଆଉ ଭଗବାନ ବି ତା ସାଥ ଦେଇଥାନ୍ତି।
ତାକୁ ଦୁଃଖ ଦେଇଥାନ୍ତି ସିନା, କେବେ ହାତ ଛାଡ଼ି ନଥାନ୍ତି। ଆଉ ମୋ ସହିତ ବି ଦୁଃଖ ପିରିୟଡ଼ ମୋର ଚାଲିଥିଲା। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ, କ'ଣ ଦୁଃଖ ପିରିୟଡ଼ ଚାଲିଥିଲା ନା। ସାଇବାବା ମାନେ ସେଇ ସମୟରେ ମୋତେ ଜଣେ ବାବା ବା ସାଧୁ ସନ୍ତ ବାବା ଭିକ୍ଷା ମାଗିବାକୁ ଆସି ମୋତେ କେଇ ପଦ କଥା କହିଦେଇଥିଲେ। ସେଇ କଥାରା ସବୁ କ'ଣ ଥିଲା, ମୁଁ ନେକ୍ସଟ ଭିଡ଼ିଓରେ କହିବି। ଆପଣମାନେ ନିଶ୍ଚୟ ଶୁଣିବେ, ଜମା ମିସ୍ କରିବେନି। ଓକେ ଫ୍ରେଣ୍ଡସ୍, ଆଉ ଯେଉଁମାନେ ସବୁ ଆନ୍ସର ଦେଇଛନ୍ତି, ସେମାନଙ୍କୁ ଆମ ଲିପି ଅଂଶୁ ବ୍ଲଗ ତରଫରୁ ବହୁତ ବହୁତ ଧନ୍ୟବାଦ। ବବିତା ବ୍ଲଗ, ମାମନ ଆଉ ପ୍ରିୟା ମହାପାତ୍ର ଆଉ ବାନାମ୍ବର ପଟ୍ଟନାୟକ, ଆମ ଲିପି ଅଂଶୁ ବ୍ଲଗ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ସେମିତି ସପୋର୍ଟ କରୁଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏମିତି ମଝିରେ ମଝିରେ ଯଦି କେବେ କିଛି କୋଶ୍ଚିନ୍ କୁହାଯାଏ, ଆଉ ଆନ୍ସର ଦେବାକୁ ସମସ୍ତେ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ଭିଉଅର୍ସ ମାନେ ମୋର ଦେଖୁଛନ୍ତି ଆଉ କହୁନାହାନ୍ତି, ଆନ୍ସର କମେଣ୍ଟରେ ଦେଉନାହାନ୍ତି, ପ୍ଲିଜ୍ ଆପଣମାନେ ବି ଚେଷ୍ଟା କରନ୍ତୁ କହିବା ପାଇଁକି। ଆଉ ସବସ୍କ୍ରାଇବର ମାନଙ୍କୁ ବି ମୋର ରିକ୍ୱେଷ୍ଟ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲଗ୍ଟି ଦେଖନ୍ତୁ ଆଜିର।
ସାଙ୍ଗମାନେ, ଆମର ଆଜି ଚିକେନ୍ ହେଉଛି। ମୁଁ ଚିକେନ୍ ପାଇଁକି ଅଦା, ପିଆଜ, ରସୁଣ ପେଷ୍ଟ କରି କଷଉଛି ଏବେ। ଟମାଟୋ ଏଇଠି କାଟିକି ରଖିଛି। ଏଇଠି ଦେଖନ୍ତୁ, ଚିକେନ୍ ରଖିଛି ଧୋଇ ଧାଇକି। ଆଉ ବଢ଼ିଆ କି ଆଜି ଟିକେ ଚିକେନ୍ ରାନ୍ଧିଦେବି, ମା ପୁଅ ଖାଇଦେବୁ। ଆପଣମାନଙ୍କର ବି ସେଇଆ କିଏ କିଏ କରିଥିବେ ସବୁ। ଏଇଠି ଦେଖନ୍ତୁ, ଆଳୁ ଭାଜିକି ରଖିଦେଇଛି। ଆଉ କ'ଣ କରିବି, ଟମାଟୋ ଏବେ ପକାଇ ଦେଉଛି। ତାକୁ ଟିକେ ସିମ୍ ଜାଳରେ କଷଉଛି। ତାପରେ ଏବେ ଚିକେନ୍ ପକାଇଦେଲି। ଚିକେନକୁ ତାକୁ କଷେଇବି। ତାପରେ ଟିକେ ଗରମ ମସଲା ପକାଇଦେଲି। ଆଉ ଲୁଣ ଟିକେ, ତାପରେ ହଳଦୀ ଟିକେ ପକାଇଦେବି। କୁଆଡ଼େ ଗଲା ହଳଦୀ? ରେଡ଼ି। କଷିଆ, କଷିଆ, କଷିଆ। ମୋ ପୁଅର ଟିକେ 2 ଟାଇମ୍ ଦରକାର, ତେଣୁ ମୁଁ ଟିକେ ଅଧିକ କି ଆଣିଦେଇଛି। ଏବେ ଖାଇବ, ପୁଣି ରାତିରେ। ସବୁବେଳେ ତରକାରୀ ଖାଇ ଖାଇକା ବୋରିଂ, ତ ମଝିରେ ମଝିରେ କେବେ କେବେ କଷା ବି ଖାଇବା ଦରକାର। ତ ଆଜି ମୁଁ ଚିକେନ୍ କଷାକୁ ପଖାଳ ଆସୁ ଖାଉଛି, ଆପଣଙ୍କର ଆସୁ। ଆଉ ଆପଣମାନେ ଚିକେନ୍ କଷା ସହିତ ପଖାଳ କେବେ ଖାଇଛନ୍ତି କି? ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ହେଇଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁକି କିଛି କିଛି ବି କୋଶ୍ଚିନ୍ ଭଳିଆ ଭିଡ଼ିଓ ବି ପଚରା ଯାଇପାରେ। ଓକେ, ଦେଖିବେ। Bye bye, take care.